ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ମିଶ୍ର ଆପଣମାନଙ୍କୁ ସ୍ୱାଗତ। ତ ସକାଳର ସବୁ କାମ ସରିଗଲାଣି, ତ ଆମେ ବାହାରିଲୁ ଏବେ ଡ୍ରଇଂ କ୍ଲାସ୍। ଆଜି ରବିବାର। ତ ଆସନ୍ତୁ, ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।
ସକାଳୁ ମୋର ସବୁ କାମ ସରିଗଲାଣି। ତ ଜଳଖିଆ ମୁଁ କିଛି କରିନି ସକାଳୁ। ରାତିରେ ରଖିଥିଲି ମାଣ୍ଡିଆ ଯାଉ। ପ୍ରତି ରବିବାର ମୁଁ ମାଣ୍ଡିଆ ଯାଉ କରିକି ରଖିଦିଏ। ଆଉ ଆମେ ଧନ, ମୁଁ ଆଉ ତା ବାପା ଆଉ ତୁତୁଲକୁ ବି ଟିକେ ମଝିରେ ମଝିରେ ଦେଇଦେଉ ତା ପାଟିରେ। ତ ତାକୁ ଭଲ ଲାଗିଲେ ସେ ଖାଏ। ଆଉ ଗୁଡ଼ ଆଉ ଲୁଣ ପକାଇ ମୁଁ କରେ। ଆଉ ଦହି ଆପଣମାନେ ପକାଇ ଖାଇପାରିବେ। ଦହି ନଥିଲା ତ ଦହି ପକାଇ ନଥିଲି। ଦହି ପ୍ରାୟ ଭାଗ ମୁଁ ପକାଏନି। ଆଉ ମାଣ୍ଡିଆଟା ପେଟ ଥଣ୍ଡା ପାଇଁ ମୁଁ କହିଲି ନିହାତି ରବିବାର ଆମେ ସମସ୍ତେ ଖାଇବାକୁ ବାଧ୍ୟ। ସବୁବେଳେ ଭଲ ଭଲ ଆଇଟମ୍ ଖାଉଛେ, କିନ୍ତୁ ଆଜି ଖାଇବାକୁ ବାଧ୍ୟ। ତିନି ଜଣଙ୍କ ତିନିଟା ଜାଗାରେ ବାଢ଼ି ନେଇ ଆସିଲି ହେରି। ଆଉ ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ। ଆଉ ସାଙ୍ଗମାନେ, ବହୁତ ଜଲ୍ଦି ଏଇଟା ହଜମ ହେଇଯାଏ। ଆଉ ହଜମ ହେଇଗଲା ପରେ ତ ଆପଣ ଆଗକୁ ଦେଖିବେ ଆମେ ଦହିବରା ବି ଖାଉଛୁ। ତ 2 ଘଣ୍ଟା ପାଖାପାଖି ମାନେ ଆରାମସେ ପେଟ ଥଣ୍ଡା ହେବ, ଗ୍ୟାସ୍ ହେବନି, ତ ଦେହ ପାଇଁ ଭଲ। ଏଇଠି ତୁତୁଲ କ'ଣ କରୁଛି, ତା ବାପା ପାଖରେ ଗେହ୍ଲା ହେଉଛି। ଆଉ ଧନ ଏଇଠି ଖାଉଛି। ଧନର ମୋର ଏଇଠି ଖାଇଦେଉଛୁ। ତା ବାପା ଧରିବା ଭିତରେ ଆମେ ଏମିତି କରୁ, ସେ ଧରିଦେଲେ ଆମେ ଖାଇଦେଉ। ଆଉ ଧନ ଏଇଠି ମେଡ଼ିସିନ ଖୋଜୁଛି, ତା ବାପାଙ୍କର ଗ୍ୟାସ୍ ମେଡ଼ିସିନ ସକାଳୁ ସେ ଖାଇବେ। ତ ଧନର ଗୋଟେ ଦାୟିତ୍ୱ, ଧନ ହିଁ ମେଡ଼ିସିନ ଦେଇଦିଏ। ଆଉ ଧନ ପାଠ ପଢ଼ିବାର ମୂଲ୍ୟ ଏତିକି, ଧନ ତାର ପଢ଼ିଦେବ, ନିଜେ ନିଜେ ଦେଇଦେବ। ତା ବାପା କହିଲେ ସେ ଜାଣିପାରିବ? ମୁଁ କହିଲି ଧନ ଖୋଜିକି ଦେ, ଚିରିବୁନି। ଧନ ସାଙ୍ଗେ ସାଙ୍ଗେ ଜାଣିଦେଇକି ମୋତେ ଦେଖିବ, ମାମା ଏଇଟା ନା? ମୁଁ ହଁ। ସେଠୁ ତା ବାପା ଠାକୁରଙ୍କୁ ନମସ୍କାର କରିସାରିଲା ପରେ ଛୁଆମାନଙ୍କୁ କ'ଣ କରନ୍ତି, ଚନ୍ଦନ, ହନୁମାନଙ୍କ ସିନ୍ଦୁର ଏମିତି ଲଗେଇ ଦିଅନ୍ତି ସମସ୍ତଙ୍କୁ, ଛୁଆମାନଙ୍କୁ, ମୋତେ, ସମସ୍ତଙ୍କୁ ସେ ଲଗାନ୍ତି, ଆମକୁ ଲଗେଇ ଦିଅନ୍ତି। ତ ଲଗା ସରିଲା। ଲଗା ସରିଲା ପରେ ଏଇଠି ତୁତୁଲ କ'ଣ କରିବ, ତା ବାପା ଥିଲା ମାନେ କାହା ପାଖରେ ରହିବନି। ସେ ଖାଇଲେ ତାକୁ ଧରିବେ। ଖରାବେଳେ କ'ଣ ଯେତେ ଆମେ ଖାଇବା ଜଲ୍ଦି ସରିଯାଉ, ସେ ସବୁବେଳେ ସେମିତି। ତ ଏଇଠି ଆମର ଖାଇବା ସରିଗଲା। ଏଇଠି ଆମେ ବାହାରିଲୁ ଡ୍ରଇଂ କ୍ଲାସ୍, ତା ବାପା, ମୁଁ, ତୁତୁଲ। ଆଉ ତୁତୁଲ କ'ଣ କରୁଛି, ଏଇଠି ତା ବାପା ପାଖରେ ଛିଡ଼ା ହେବ, ତା ବାପାର କଲର୍ ପାଖକୁ ଏମିତି ଟାଣିକି ଧରିବ ଆଉ ଛିଡ଼ା ହେବ। ଦେଖନ୍ତୁ କେତେ ଗେହ୍ଲା, ମଝିରେ ମଝିରେ ପାପା ପାପା ହେଉଥିବ। ତ ଏମିତି ଚାଲିଛି। ମୁଁ ପଳେଇ ଯାଉଛି କ'ଣ 8ଟାରୁ 10ଟା। ଆଜି 8:30 ହେଇଯାଇଛି, ଏବେ ଟିକେ ଲେଟ୍ କରିଦେଇଛନ୍ତି ସେ। 8:30 ହେଇଯାଇଛି ଟାଇମ୍। ଆଉ 8:30ରୁ ସେ 10ଟା 10:30 ଭିତରେ ପିଲାଙ୍କୁ ଆଣି ବସିଯାଏ।
ଦେଇଛନ୍ତି।
ତାପରେ ତା ପାଠପଢ଼ା ବହୁତ ସୁନ୍ଦର। ମୁଁ ସେଇଠି ଗୋଟେ ବେତ ଦୋକାନ ଅଛି, ସେଇଠି ଗୋଟେ ଚେୟାରରେ ବସି ତୁତୁଲ ଏଇଠି ଶୋଇପଡ଼ିଛି। ଆଉ ତୁତୁଲ ଏଇ ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟ କଲି, ତୁତୁଲ ତାର ଉଠିଗଲା। ଆଉ ଝିପ୍ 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 ବର୍ଷା ବି ସକାଳୁ ମାନେ ହେଉନଥିଲା, ହେଲାଣି। ଆଉ ଧନ କେମିତି ତାର ରେନିକୋଟ୍ ଆଉ ଛତା ଧନ ନେଇକି ବ୍ୟାଗ୍ରେ ପଳେଇ ଆସିଛି। ତ ଧନର ଡ୍ରଇଂ କ୍ଲାସ୍ ସରିଗଲାଣି। ଏଇଠି ତା ପିଲା ସାଙ୍ଗମାନେ ସବୁ କ'ଣ କରୁଛନ୍ତି, ଏଇଠି ଖେଳୁଛନ୍ତି। ଆଉ ତାଙ୍କ ମିସ୍ କ'ଣ କରୁଛନ୍ତି, ତୁତୁଲକୁ ନିଅନ୍ତି ସବୁବେଳେ, ପ୍ରାୟ ଗେହ୍ଲା କରନ୍ତି ନେଇକି। ତାଙ୍କ ମାମା, ତାଙ୍କ ବାପା ସମସ୍ତେ ଏଇଠି ଗେହ୍ଲା କରୁଛନ୍ତି। ଆଉ ପିଲାମାନଙ୍କର ଡ୍ରଇଂ ସରିଗଲା ପରେ ଏଇ ଧନର ଏଇ ସାଙ୍ଗଟା ଆଉ ଭାରି ଗପୁରା ଆଉ ବହୁତ ମଜା ମଜା କଥାବାର୍ତ୍ତା ତାର ଏଇଠି ଚାଲିଛି। ଧନ ତାର ରେନିକୋଟ୍ ଆଣୁଛି, ଧନ ରେନିକୋଟ୍ ପିନ୍ଧୁଛି। ଆଉ ତାଙ୍କ ମିସ୍ କହିଲେ ଟିକେ ବସିଯାଆନ୍ତୁ, ବହୁତ ଜୋର ବର୍ଷା ହେଉଛି। ଏଇ ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି, ଝିପ୍ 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 ବର୍ଷା ହେଲାଣି। ତ ଜୋର ହେଉଛି, ପୁଣି ଟିକେ କମିଯାଉଛି, ଏମିତି ହେଉଛି। ତୁତୁଲକୁ ତାଙ୍କ ମିସ୍ କ'ଣ କଲେ, ଚଲେଇଲେ। ତୁତୁଲ କ'ଣ ଠୁକ୍ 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 ହେଇ ଚାଲୁଛି। ଆଉ ସବୁ ପିଲା ଖୁସି। ଏଇ ଯେଉଁ ଧନର ସାଙ୍ଗ, ଏଇ ଯେଉଁ ପିଙ୍କ କଲର୍ ପିନ୍ଧିଛି, ସିଏ ଯାଇ ଦୌଡ଼ି ଦୌଡ଼ି କେଉଁଠି ଦେଖନ୍ତୁ।
ତୁତୁଲ ଯେଉଁ ଠୁକ୍ ଠୁକ୍ ହେଇ ଚାଲୁଛି, ତାଙ୍କ ମିସ୍ଙ୍କୁ ଭଲ ଲାଗୁଛି। ଆଉ ଛୁଆମାନେ ବି ସବୁ ଏଇ ଝିଅଟି ଯେଉଁ ବସିଛି ଡ୍ରଇଂ ଛାଡ଼ିକି ତୁତୁଲକୁ ଚାହିଁଛି। ଆଉ ତୁତୁଲ ବୁଢ଼ୀ ମଣିଷ ଭଳିଆ କେମିତି ଚାଲୁଛି ଦେଖନ୍ତୁ, ଠୁକ୍ ଠୁକ୍ ହେଇକି ଚାଲୁଛି, ପାଦେ ପାଦେ ଏବେ ପକଉଛି। ମୁଁ ତାକୁ ବି ବହୁତ ଘଷିଛି। ତା ପିଲାବେଳେ ମୁଁ ଅପରେସନ୍ ହେଇଥିଲି, କିନ୍ତୁ ପିଲାମାନଙ୍କୁ କିଛି ବି ଅବହେଳା କରେନି, ଘଷାଘଷି କରେ। ହେଲେ ବି କାହାର କେଉଁ ଜିନିଷ ଡେରି ହୁଏ, କାହାର ଜଲ୍ଦି ହୁଏ। ଧନ ଯେମିତି ତୁତୁଲକୁ ବର୍ଷେ ହେବ ଦେଖିନି। ଆଉ ସମସ୍ତେ ଯେତେବେଳେ ଧରି ଦିଅନ୍ତି, ଧନ ତାଙ୍କଠୁ ଆଣି ନିଜେ ଧରି ପକାଏ। ଧନ ତାକୁ ବହୁତ ଭଲ ପାଏ। ଆଉ ଭାଇ ଭଉଣୀର ସମ୍ପର୍କ ଏମିତି ହେବା ବି ନିହାତି ଦରକାର। ଆଉ ଧନ ସମସ୍ତେ ଯେତେବେଳେ ଧରନ୍ତି, ସମସ୍ତଙ୍କଠୁ ଆଣିକି ନିଜେ ଧରି ପକାଏ। ଏଇ ଧନ ଦେଖନ୍ତୁ କେତେ ଗେହ୍ଲା କରୁଛି। ଆଉ ତା ସାଙ୍ଗମାନେ ସବୁ ଗୋଲ ହେଇକି ଠିଆ ହେଇଛନ୍ତି। ଆଉ ତୁତୁଲ ତାର କଣ୍ଢେଇ ଭଳିଆ ବସିଯାଉଛି, ଛିଡ଼ା ମାନେ ଧନ ଧରୁଛି, ଏମିତି ଚାଲିଛି। ଧନ ଦେଖନ୍ତୁ, ସମସ୍ତେ ଧରିବା ଭିତରେ ଧନ କାଳେ କିଏ ଆଗ ଧରି ନେବ, ଧନ ତାର ଧରି ପକାଉଛି। ତ ଏଇଠି ସମସ୍ତେ ଦେଖନ୍ତୁ କେତେ ଖୁସି। ଆଉ ତୁତୁଲକୁ ଧରି ମୁଁ କିଛି ସମୟ ବସିଗଲି। ମିସ୍ କହିଲେ ତାଙ୍କର ଏଇଠି ବସିଯାଆନ୍ତୁ, ବହୁତ ଜୋର ବର୍ଷା ହେଉଛି, ଛତା ଆଣିଛି ହେଇ।
ସେ ମିସ୍ଙ୍କୁ ନମ କରୁଛି। ଆଉ ଏଇଠି ଦେଖନ୍ତୁ, ମିସ୍ ତାଙ୍କର କେତେ ଗେହ୍ଲା କରୁଛନ୍ତି, କାହିଁକିନା ମିସ୍ ଗୋଟେ ପେନସିଲ୍ ଧରିଥିଲେ। ତାକୁ ଡାକିଲେ, ତୁତୁଲ ଏଇଠି ମାନେ ଆସ ଏଇଠି। ସିଏ କିନ୍ତୁ ମାଗୁଛି, ମାନେ ମୋ ପାଖକୁ ଆସି ଦିଅ। ଏଇଠି ଏମିତି ଚାଲିଛି। ମିସ୍ ଗୋଟେ କାଗଜ ଦେଇଦେଲେ ଆଉ ରଙ୍ଗ ଦେଇଦେଲେ ଆଉ ପେନସିଲ୍ ଦେଇଦେଲେ, କହିଲେ ଗାରା ଏଇଠି। ଆଉ ସେ ଯେଉଁ ପିଙ୍କ କଲର୍ ପିଲାଟା ପିନ୍ଧିଛି, ଆଉ ସବୁ ପିଲାମାନେ, ମିସ୍ ସିଏ ଏଇଠି ଆସିବ ଡ୍ରଇଂ ଶିଖିବାକୁ। ସେମାନେ କିଛି ଛୋଟ ବହୁତ ଅଛନ୍ତି, ଗୋଟେ ଗୋଟେ ଛୋଟ ପିଲା। ଆଉ ସେ ସେଇଠୁ ମିସ୍ ତାଙ୍କର କହିଲେ, ଧନର ଏଇଠି ଭଲ ଗୁଣ ହେଉଛି, ଧନ ତାଙ୍କ ମିସ୍ଙ୍କୁ ନମସ୍କାର କରେ ଆଉ ଆମକୁ ପ୍ରତିଦିନ ନମସ୍କାର କରେ। ତ ଏଇଠି ଦହିବରା ଆଳୁଦମ ଆମେ ଖାଉଛୁ। ଆଉ ଏଇ ଦହିବରା ଆଳୁଦମ ଲୋକଟି ଏତେ ଭଲ।
ଆମେ ଖାଇଲୁ, ଦହି ପାଣି ପିଇଲୁ। ସେ ପୁରା ଜଗିକି ଏଇଠି ଠିଆ ହେଇଥାନ୍ତି, ସେ ବୁଲା ବେପାରୀ ଠିଆ ହେଇଥାନ୍ତି। ଆଉ ମୁଁ ଏଇଠି ବସିଲି, ଛୁଆକୁ ଧରିଛି ବୋଲି ପାଖରେ ଆଣି ଦେଉଥାନ୍ତି। ତ ଧନ ମୋତେ ସାହାଯ୍ୟ କରେ, କିନ୍ତୁ ସେ ଦେଉଥାନ୍ତି। ତ କିଛି କିଛି ଲୋକ ଦୁନିଆରେ ଥାନ୍ତି ବହୁତ ଭଲ, ମାନେ ତୁମକୁ ହେଲ୍ପଫୁଲ୍, ମାନେ ବହୁତ ସାହାଯ୍ୟ କରନ୍ତି। କିନ୍ତୁ କେତେ କେତେ ଲୋକ ଥାନ୍ତି ତମ ମୁହଁକୁ ବି ଅନେଇବେନି, ତୁମେ ହଇରାଣ ହୁଅ ଯାହା ବି ହୁଅ। ଆଉ ଧନ ତ ମୋର ଅଛି ମାନେ ଜିନ୍ଦାବାଦ। ଧନ ସବୁବେଳେ ସାହାଯ୍ୟ କରେ ଆଉ ସବୁବେଳେ କରିବ ମଧ୍ୟ, ମୋତେ ବିଶ୍ୱାସ। ଆଉ ଏଇଠି ମୁଁ ଧନ ଆଉ ତୁତୁଲ ଆମେ ବାହାରିଲୁ ଘରକୁ। ଡ୍ରଇଂ କ୍ଲାସ୍ ସରିଗଲା, ଦହିବରା ଖାଇଦେଲୁ, ବାହାରିଲୁ ଘରକୁ। ଘରେ ବହୁତ କାମ, ଏ ପିଲାମାନଙ୍କ ପାଇଁ ବହୁତ ସମୟ ଦେବାକୁ ପଡ଼େ। ଖାଲି ପିଲାମାନେ ସେମିତି ହେଇଯାଆନ୍ତିନି। ତ ଘରେ ରୋଷେଇ କିଛି କରିନଥିଲି, ଭାତ, ଡାଲି, ପନିର କ୍ୟାପ୍ସିକମ୍ ଦେଇକି ଟିକେ ଖାଲି ଅଦା ରସୁଣ ପେଷ୍ଟ ଦେଇ ଟିକେ କରିଦେଲି। ଆଉ ଏଇଠି ତା ବାପା କହିଲେ ଛୁଇଁ ଆଳୁ ବେସର ମୋ ପାଇଁ କରିଦିଅ, ତ ଏଇଠି କରିଦେଉଛି।
ଡ୍ରଇଂ କ୍ଲାସ୍ରୁ ଏଇ ଡ୍ରଇଂଟା ତିଆରି କରି ଆଣିଛି। କେତେ ସୁନ୍ଦର ଲାଗୁଛି। ଧନ ଆଗରୁ ମଣିଷଙ୍କ ଚିତ୍ର ଠିକ୍ସେ କରିପାରୁନଥିଲା, ଏବେ ଠିକ୍ସେ କରିପାରୁଛି, ଭଲ ଲାଗୁଛି।
ତେତୁଲ ବା କାଇଁ ମାନେ ବସ, ବସିଯା, ବସିଯା, ଜାଣିପାରୁଛି କି ନାଇଁ ଦେଖିବା। ଧର ଗୋଟେ ଜାଗାରେ ସେତେବେଳେ ଯେମିତି ବସିଥିଲି ସେମିତି ବସ, ନହେଲେ ନାଇଁ ନାଇଁ, ମୁଁ ଇଏ କରିବିନି। ବସିଯା, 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 ଖାଲି ବସିଯା ଗୋଟେ ଜାଗାରେ। ଧନ ବା କାଇଁ ଲୋ? ବା କାଇଁ? ବା କାଇଁ? ବା କାଇଁ? ବା କାଇଁ? ବା କୁଆଡ଼େ ଗଲା? ଧନ ବା କାଇଁ? ବା କାଇଁ? ଗେଲ କରିଦଉଛି। ତୁ ଚୁପ୍ ରହ, ତୁ ଚୁପ୍ ରହ। କୁଆଡ଼େ ନେଇଯିବୁ? କେତେ ଖୁସି। ଧନ ବା ପଡ଼ିଗଲା, ଧନ ବା ପଡ଼ିଗଲା। ଉ ପଡ଼ି ହେ ବା, ବା ହେଇ ଦେଖେ ଧନ, ବାକୁ ଦେଖେ, ହେଇ ଦେଖେ, ଦେଖେ, ଓ ପଡ଼ିଗଲା। ହେଇ ଦେଖେ, ଦେଖେ, ବାକୁ ଦେଖ। ପଲି ଆଛ, ପଲି ଆଛ, ଦି ଜଣ ଯାକ। ମୋ ଏ ହେ ତା ଅଣ୍ଟା କାଟିବ। ବା କାଇଁ? ବା କାଇଁ? ଧନ, ଧନ ବା କାଇଁ? କିଛି କହନା। ଧନ ବା କାଇଁ ଲୋ? ଓ ହୋ ନାଇଁ, ବା କାଇଁ? ବା କାଇଁ? ଦେଖି, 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 ବା କୁଆଡ଼େ ଯାଇଛି? ବା କୁଆଡ଼େ ଗଲା? ବା କାଇଁ? ଧ ଧ ଧ ଧ ଧ ଧ ଧ। ରହିଯା ଟିକେ ଧନ, ରହି।
ଗେଲ କରିଦେଲୁ ମତେ, ଗେଲ କରିଦେ। ଏଇଠିକି, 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 ଏଇଠିକି।
କଣ
ଭାଗ ବଚ୍ଚୁ, ଭାଗ ବଚ୍ଚୁ, ଭାଗ ବଚ୍ଚୁ, ଭାଗ।
ଦେଖ, ନାଇଁ ଧରିବନି। ସେ ବା କି ନାଇଁ ଶୁଙ୍ଘୁଛି ନା କଣ? ଏଇଟା ବା, ଏଇ ମୋ ଧନ, ମୋ ଧନ, ମୋ କାଇଁ, ମୋ ଧନ କାଇଁ? ଏଇଟା ମୋ ଧନଟା।
ମୋ ଅସଲି ଚେହେରା ଦେଖିବାକୁ ଚାହୁଁଛୁ ତ ଏଇଠି ଦେଖ।
ଦେଖ ଦେଖ, ଅସଲି ଚେହେରା ଦେଖ।
ଭାଗ
ନେଇକି ପଳେଇଲା, ନେଇକି ପଳେଇ କହିଲା କି।
ଧନକୁ ତୁତୁଲକୁ ଏଇଠି ମୁଁ ଖୋଇ ଦେଇ ସାରିକି ମୁଁ ଏଇଠି ବସିକି ସେଇ ଥାଳିଆରେ ନିଜେ ନେଇ ଆସିଲି। ଆଉ ତୁତୁଲକୁ ଟିକେ ଭାତ ଡାଲି, ପନିର, କ୍ୟାପ୍ସିକମ୍ ଟିକେ ଚକଟି ଦେଇକି ଆଉ ଆଳୁ ଗୋଟେ ଚକଟି ଦେଲି। ସେଇଥିରେ ଏକା ସାଙ୍ଗେ ଚକଟି ଦେଇ ତା ପାଟିକି ଦେଲି। ତାକୁ ରାଗ ଲାଗିଲା। ସୋରିଷ ମସଲା ଦିଆ ଆଜି ଟିକେ ରାଗ ହେଇଯାଇଛି। ରାଗ ହେଇଯାଇଛି, ପାଟିକି ସ୍ୱାଦ ଲାଗୁଛି ଆମକୁ, କିନ୍ତୁ ତାକୁ ରାଗ ଲାଗୁଛି, ସେ ଖାଇବାକୁ ଇଚ୍ଛା କରୁନି। ତ ତାକୁ ଭାତ ଡାଲି ଟିକେ ଟିକେ ମଝିରେ ଦେଉଥାଏ। ଆଉ ସେ ବା ପାଣି ଦେ, ପାଣି ମାଗୁଛି। ଆଉ ଧନକୁ କହିଲି ଟିକେ ପାଣି ନିଆ, ତାକୁ ପିଆଇ ଦେ। ଧନ ତାକୁ ପାଣି ପିଆଇ ଦେବ କ'ଣ, ସିଏ କହୁଛି ମୋତେ ଦେ ଗ୍ଲାସ୍ରେ, ମୁଁ ନିଜେ ପିଇବି ପିଇବି। ଧନ କ'ଣ କରୁଛି, ଧନ ଟିକେ କହିଲା ବେଳକୁ ଧନ ଟିକେ ଅଧିକ, କେତେ ଟିକେ ଆଣିବ, ଟିକେ ଅଧିକ ନେଇ ଆସିଲା ବେଳକୁ ତୁତୁଲ କ'ଣ କରୁଛି, ପାଣି ପିଇକିରି ସବୁ ନିଜ ଉପରେ ଢାଳି ଦେଉଛି। ତା ଯେଇ ଫ୍ରକ୍ଟା ଟୋଟାଲ୍ ଓଦା କରିଦେଉଛି। ତ ଏଇଠି ଖାଇ ପିଇ ଖୁଆଇ ସାରିକିରି ଧନ ତାର କାର୍ଟୁନ୍ ଦେଖୁଛି। ଆଉ ଏଇଠି ତୁତୁଲ ତାର ବା ଦେ ଡାଲି ଭାତ ଟିକେ ଟିକେ ଆମେ ଖାଇଲା ବେଳେ ତାକୁ ଦେବା। ଡକ୍ଟର ବି କହିଛନ୍ତି ତାକୁ ଏଇ ସେମି ଯଦି ନ ଖାଉଛି ତୁମେମାନେ ଖାଇଲା ବେଳେ ଦିଅ। ଆଉ ଧନ ଖାଇଲା ବେଳେ ହିଁ ସେ ଖାଇବାକୁ ଇଚ୍ଛା କରେ। ଧନକୁ କହିଲି, ଧନ ଆଗ ତାକୁ ଖୋଇସାରେ। କାହିଁ ଖାଇଲା ସେ ଧନ ଜମା ଖାଇଲାନି, ଯେତେବେଳେ ପଛରେ ଖାଇଲା ସେ ଆଉ ଖାଇଲାନି। ତ ଏଇଠି ଏମିତି ପାଣି ପିଉଛି, ତାକୁ ଶୋଷ ଲାଗୁଛି। ଆଉ ଯାହା ମୋଠୁ ଖାଉଛି ରହିଯାଉଛି। ସେ ପୁରା 1.5 ବର୍ଷ କେତେ ଝଡ଼ିଗଲାଣି। ଆଉ ଛୋଟବେଳ ଫଟୋ ଗୁଡ଼ା ଦେଖେ କେତେ ସୁନ୍ଦର, ଆପଣମାନେ ଭିଡ଼ିଓ ବି ଦେଖିଥିବେ। ତୁତୁଲ ଛୋଟ ଥିଲା ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ତ ଆପଣମାନେ ଦେଖିଥିବେ ତୁତୁଲ କେମିତି ଥିଲା ଆଉ କେମିତି ହେଲାଣି। ଆଉ ଏଇଠି ଦେଖନ୍ତୁ, ନିଜ ଗ୍ଲାସ୍ରେ ନିଜେ ତା ବା ପାଣି ପିଆଉଛି, ସିଏ କିନ୍ତୁ କହୁଛି ମୋତେ ଗ୍ଲାସ୍ ଦେ, ମୁଁ ପିଇବି। ଆଉ ମୋ ନିଜ ଉପରେ ମାନେ ପିଉଛି, ଢାଳି ଯାଉଛି ସେ ନିଜେ ନିଜେ। ତ ଏଇଠି ମୋତେ ଭୋକ ଲାଗିଲାଣି ଜୋର। ଆଜି ସକାଳୁ ମାଣ୍ଡିଆ ଖାଇଥିଲି, ପୁଣି ଦହିବରା ଖାଇଥିଲି, ପୁଣି ଯାଉଛି କୁଆଡ଼େ କେଜାଣି, କୁଆଡ଼େ ପେଟରୁ ସବୁ ହଜମ ହେଇଗଲା ମୁଁ ଜାଣିପାରୁନି। ତ ଏଇଠି ମୋର ଖାଇବା ଚାଲିଛି। ଛୁଆଙ୍କୁ ଖୋଇସାରିଲା ପରେ ମୋତେ ଡାଲି ଭାତ ସାଙ୍ଗମାନେ ବହୁତ ପସନ୍ଦ, ଆଉ ମୁଁ ନିଜେ ଏଇଠି ଖାଉଛି। ତ ଏଇଠି ମୋର ଖାଇବା ଚାଲିଛି, ମୋର ଛୁଆଙ୍କର ଏଇଠି କାର୍ଟୁନ୍ ଦେଖା ଚାଲିଛି। ଆଉ ତୁତୁଲ ଖାଲି ବା ଦେ ମା ଦେ, ଖାଇବନି କିନ୍ତୁ ମାଗିବ। ତା ମଝିରେ ମଝିରେ ଡାଲି ପାଟିକି ଦେଉଥିଲି। ତ କେତେ ବାର ଅଇଁଠା କରିବି, ସିଏ କିନ୍ତୁ ମାଗେ। ଏଇଠି ଚାଲିଛି ମୋର ଖାଇବା। ତ ପେଟେ ଖାଇଦେଲି। ଖାଇଦେଲା ପରେ ଆଜି କିନ୍ତୁ ସବୁ ବଢ଼ିଆ ହେଇଥିଲା। ସେଠୁ ଆସିଲା ପରେ କରିବାଟା ମୋତେ କଷ୍ଟ ଲାଗେ। ମୁଁ ଉଠିଲିଣି 4:30 ପାଖାପାଖି, ନିଦ ଭାଙ୍ଗିଲା, ଆଲାରାମ୍ ଦେଇଥିଲି, କିନ୍ତୁ ପୁଣି ଶୋଇପଡ଼ିଲି। ତା ବାପା କହିଲେ ଏତେ ଜଲ୍ଦି ଉଠିକି କ'ଣ କରିବୁ, ପୁଣି ଶୋଇପଡ଼ିଲି। ପୁଣି କ'ଣ କଲି, 5ଟା ପାଖାପାଖି ଉଠି ନିଜର ନିତ୍ୟକର୍ମ ସାରିଲି। ମୁଁ କହିଲି ରୋଷେଇବାସ ଦେଖିଲେ ପିଲାଙ୍କ କାମ ଲେଟ୍ ହେଇଯିବ, ଆସିଲେ ରୋଷେଇ କରିବି। କିନ୍ତୁ କୁଆଡ଼େ ଯାଇକି ଆସିଲେ ମୁଁ ତା ପୂର୍ବରୁ ହିଁ ରୋଷେଇ କରେ, ରୋଷେଇ କରିପାରେ ନା।
7 8ରେ 7 ମିଶିଲେ 15, 15ରୁ 5 ନେଲା 1। ହଁ।
1 2 9 6 18।
ସେବେଠୁ ହଁ, ସେଇଟା କର ଫଟାଫଟ।
ଚାଲି ଚାଲି ଚାଲି
2ରୁ 8 ଯାଉନି।
2ରୁ 8 ଯାଇପାରିବନି।
ଚାଲି।
8ରୁ 1 10 ଆଣିହବନି, 8 ହବନି।
ହଁ।
2ରୁ 8, ଏଠି ରହିଲା 2।
ହୁଁ।
8ରୁ 6 ଗଲେ 2, 1ରୁ 0 ଗଲେ ହେଇ 1।
ହୁଁ।
6ରୁ 3 ଗଲେ 3, 3 6 12।
ହୁଁ।
2ରୁ 7 ଯିବନି, 8ରୁ 1 10 ଆଣିଲା।
ଏଇଟା ସେମିତି ହବ।
ଏଇଟା ହେଲା 10, ଇଏ ହେଲା 12। 12ରୁ 7 ଗଲେ 7 ପରେ 8, 9, 10, 11, 12, 5।
ହୁଁ।
ଏଠି ଲେଖିଲି 5, ରହ।
ହଁ।
I ଆ
ଏଠି ହେଇଗଲା 7।
ହେଲା।